ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ରାମ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆଜିର ବ୍ଲଗ୍ ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ମିନି ବ୍ଲଗ୍ରେ ଯେ ମୁଁ କେଉଁଠି ଅଛି ଏବଂ ମୁଁ କ'ଣ କରୁଛି ସେସବୁ କହିବା ପାଇଁ। ତ ଆଜି କହୁଛି, ମୁଁ ମହାରାଷ୍ଟ୍ରରେ ଅଛି। ଏଠି ଆମେ ତୁଳସୀ ଚଉରା କାମ କରୁଛୁ ଠିକାରେ। ତ ଆସନ୍ତୁ ଦେଖେଇବି ସେ ତୁଳସୀ କେମିତି ତିଆରି ହେଉଛି ଆଉ ଗୋଟେ ତୁଳସୀ ଦାମ କେତେ, ସବୁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ତ ଏଇ ତୁଳସୀ ଅଛି 4 ଫୁଟ, ୟାର ମୂଲ୍ୟ ଅଛି 25,000 ଟଙ୍କା। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆକୁ ଆମେ 24,000 କି 23,000 ଟଙ୍କା ଦେଇଦେବୁ, ହେଲା କି? ତ ଏସବୁ ଡିଜାଇନ୍ ଦେଖିପାରୁଥିବେ। ଏଇଟା ହେଲା ଗାଈ ମୁହଁ, ଆଉ ଏଠି ପାଣି ଢାଳିଲେ ଏଇଠି ପାଣି ବାହାରିବ। ତ ଏସବୁ ଡିଜାଇନ୍ ଆମର ମିସ୍ତ୍ରୀ ଅଛି ଜଣେ। ମୁଁ କେବଳ ଏଇ କୁଣ୍ଡି କରେ ଆଉ ଡିଜାଇନ୍ ଫିଜାଇନ୍ ସବୁ ମାରେ। ଆଉ ଦେଖିପାରୁଥିବେ ସବୁଆଡ଼େ, ଆସନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଇଏ ରହୁଛି ଆମର ଦେଉଳି, ଇଏ ରହୁଛି ଆମର ଫୁଲ ଏବଂ ଇଏ ଆମର ଓମ୍ ରହୁଛି, ଇଏ ରହୁଛି ଓମ୍। ଆଉ ଇଏ ତ ଆପଣମାନେ ଜାଣିଥିବେ, ଜାଣିଛି ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏମିତି ସବୁ ଅର୍ଡ଼ର ନେଇକି କାମ କରାଯାଏ। ଇଏ ହେଉଛି 4 ଫୁଟ, 25,000 ଟଙ୍କା। ଆଉ ଆପଣମାନଙ୍କୁ ଦେଖାଉଛି ଏଇଟା, ଇଏ ହେଉଛି 3.5 ଫୁଟ, ୟାର ମୂଲ୍ୟ ହେଉଛି 15,000 ଟଙ୍କା। ୟାକୁ 13,000 ଟଙ୍କାରେ ଆମେ ବିକ୍ରି କରୁ। ଓ ଇଏ ବି ସେଇ ଡିଜାଇନ୍, ସେମ୍ ଡିଜାଇନ୍, କିନ୍ତୁ ହାଇଟ୍ ଟିକେ କମ୍ ହେଇଛି। ଆଉ ଦେଖିପାରୁଥିବେ। ତ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ହେଉଥିବ ଯେ ତୁଳସୀ ଚଉରାଟା 24-25 ହଜାର ବିକ୍ରି ହୁଏ, କିନ୍ତୁ ଆମେ କେତେ ପାଉ? ଶୁଣନ୍ତୁ, ମୁଁ ସବୁ ଡିଟେଲ୍ସ କହୁଛି। ଏ ହେଉଛି 4 ଫୁଟ, ୟାକୁ ବନେଇଲେ ଆମେ ପାଉ 6,000 ଟଙ୍କା, ଆମକୁ ମାଲିକ ଦିଏ ଏଇ 4 ଫୁଟଟା ବନେଇଲେ। ଆଉ ସେଠି ଯେଉଁ ଦେଖିପାରୁଛନ୍ତି 3 ଫୁଟ, 3 ଫୁଟଟାକୁ ବନେଇଲେ ଆମକୁ 3,000 ଟଙ୍କା ମିଳେ। ତ ପଇସା ଆମେ ଭାଗ ବାଣ୍ଟ କରି ରଖୁ। ତ ଯିଏ ଯେଉଁ ଜିନିଷଟା ବନାଏ, ସେ ସେଇଟା ଜିନିଷଟାକୁ ହିସାବରେ ପଇସା ନିଅନ୍ତି। ଆଉ ଏଇଟା ହିଁ ବାସ୍। ତ ଆସନ୍ତୁ, କେମିତି ତିଆରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ତୁଳସୀ ଚଉରା ଆଉ ତଳଟା, ଯାହାକୁ ଗଳତା କୁହାଯାଏ, ଇଏ କରୁଛନ୍ତି। ଇଏ ହେଉଛି ଆମର ମେନ୍ ମିସ୍ତ୍ରୀ, ଯିଏକି ଦୀପୁ ବାବୁ। ଦୀପୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଟିକେ ହାଇ କରିଦିଅନ୍ତୁ। ଆଉ ଏଇଟା ହେଉଛି ତୁଳସୀ ଚଉରାର ବକ୍ସ, ଯିଏକି କହୁଛନ୍ତି ମିଷ୍ଟର ଲକି ବାବୁ, ଯିଏକି ଆମ ଗାଁର ସିଏ ବି ଜଣେ ଯୁବକ, ସିଏ ବି ଆମ ସେମ୍ ଗାଁର। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଫୁଲ। ଫୁଲ ମୁଁ କରେ, କିନ୍ତୁ ଆଜି ଏ ପିଲାକୁ ଛାଡ଼ିଛି ନୂଆ କରିବା ପାଇଁ। ତ ୟା ନାଁ ହେଉଛି ରାଜେଶ। ଇଏ କାମରେ ବ୍ୟସ୍ତ ଅଛି, ତାକୁ ଟିକେ ଦେଖେଇବାନି। ତ ଚାଲନ୍ତୁ ଦେଖାନ୍ତୁ। ଇଏ ହେଉଛି କୁଣ୍ଡି, ଯିଏକି ସବୁଠୁ ଉପରେ ଥିଲା ଜିନିଷଟା, ଇଏ ହେଲା କୁଣ୍ଡି। ଆଉ ହଲ୍ଟା ଦେଖନ୍ତୁ, ହଲ୍ଟା ଏତିକି ହଲ୍, ଏଟା ହଲ୍ଟା ଅଛି, ଏଇଟା 9 ଇଞ୍ଚ ଅଛି। ଏଇଗୁଡ଼ା ସବୁ କାମ ହୁଏ। ଆଉ ତ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକୁ ମେନ୍ ଜିନିଷ, ସେ ଜିନିଷ ନହେଲେ ଆମର କିଛି କାମ ହେଇପାରେନି। ଆସନ୍ତୁ, ସେ ଜିନିଷଟା କ'ଣ ଦେଖାଉଛି। ତ ସାଙ୍ଗମାନେ, ଏଠି ଅପରେଟର ବସେ, ଅପରେଟର ଏଠି ମେସିନ୍ ଚଲାଏ। ଦେଖନ୍ତୁ, ଏଇଟା ହେଲା ମେସିନ୍, ଏଠି ସବୁ ପ୍ରକାର କାମ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମେନ୍ ମେସିନ୍, ଯିଏକି ଏଇଠି ବଡ଼ ବଡ଼ ପଥର କଟା ହୁଏ। ଯେତେ ବଡ଼ ତୁଳସୀ ଦରକାର, 2 ବାଇ 2 କି 3 ବାଇ 3, 3 ଫୁଟ, 4 ଫୁଟ, ସେସବୁ ମେଟେରିଆଲ୍ସ ଏଇଠି କାଟାଯାଏ ଏବଂ କଟା ହେଲା ପରେ ୟାକୁ ନେଇ ସେଠି ଆମେ ତୁଳସୀ ଚଉରା କରୁ। ତ ଏଠାରେ ବଡ଼ ବଡ଼ ପଥର ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଅଛି, ଏଇଠି ହିଁ କାଟେ। ତ ଏମିତି ହିଁ କିଛି ଅଛି ଆମ କମ୍ପାନୀ, ମାନେ ଫାର୍ମରେ। ମାନେ ଫାର୍ମ କ'ଣ, ଏଇଟା ତ ଛୋଟ ଇଣ୍ଡଷ୍ଟ୍ରି, ଆଉ କ'ଣ କହିବି। ଆଉ ଏଇଟା ହିଁ କହିବାର ଥିଲା। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।